Hello everyone, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଜେଟିର କ୍ଲାସ୍ ଆମେ ଷ୍ଟାର୍ଟ କରିବାକୁ ଯାଉଛନ୍ତି କାଲିଠାରୁ। ତ ସେଥିପାଇଁ ଯେଉଁ ଟାଇମ୍ ଟେବୁଲ୍ଟି ପ୍ରିପେୟାର ହେଇଛି, ତ ସମସ୍ତେ ସେଇ ଟାଇମ୍ ଟେବୁଲ୍ଟିକୁ ଦେଖିନିଅନ୍ତୁ। ଜେଟିର କ'ଣ କ'ଣ ସବୁ ସବଜେକ୍ଟ ରହିଛି, କ'ଣ କ'ଣ ଆମକୁ ପଢ଼ିବା ପାଇଁ ପଡ଼ିବ, ସେଇଟା ତ ଆମେ ଡିଟେଲ୍ ସିଲାବସ୍ରେ ଡିସ୍କସନ୍ କରିନେଇଛନ୍ତି। ତାହେଲେ ଆଜି ଆମେ ଦେଖିବା ଯେ ଆମେ ଏଇଟା ପେପର୍ 2ର କ୍ଲାସ୍ କରୁଛନ୍ତି। ପେପର୍ 1 ପାଇଁ କ୍ଲାସ୍ ଷ୍ଟାର୍ଟ ହେଲେ, ପେପର୍ 1 ମାନେ ଆମର ପ୍ରାଇମେରୀ ଲେବୁଲ୍ ପାଇଁ, ପ୍ରାଇମେରୀ ଲେବୁଲ୍ ପାଇଁ କ୍ଲାସ୍ ଷ୍ଟାର୍ଟ ହେଲେ ସେଟା ପୁଣି ଆପଣମାନଙ୍କୁ ଇଣ୍ଟିମେଟ୍ କରାଯିବ। ତାହେଲେ ଆଜି ଆମେ ପ୍ରଥମେ ପେପର୍ 2, ମାନେ ଆମର ଯେଉଁମାନେ ଦେଉଛନ୍ତି ପଞ୍ଚମରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ, ସେମାନଙ୍କ ପାଇଁ କ୍ଲାସ୍ଟା ହେଉଛି। ଏଇ ଯେଉଁ ଟାଇମ୍ ଟେବୁଲ୍ଟା ପ୍ରିପେୟାର କରାଯାଇଛି, ଏଇଟା କେବଳ ଜୁଲାଇରେ ଫଲୋ କରାଯିବ। ଅଗଷ୍ଟରେ ପୁଣି ଟାଇମ୍ ଟେବୁଲ୍କୁ ସବଜେକ୍ଟ ୱାଇଜ୍ ଚେଞ୍ଜ କରାଯିବ। ତାହେଲେ ସୋମବାର ଦିନ ଆମର ସବଜେକ୍ଟ ରହିବ ଓଡ଼ିଆ, ଓଡ଼ିଶାର ହିଷ୍ଟ୍ରି ଆଣ୍ଡ ଜେନେରାଲ ଇଂଲିଶ, ଦୁଇଟା ସବଜେକ୍ଟର କ୍ଲାସ୍ ହେବ, free classes, only YouTube classes. Then Tuesday ଦିନ ରିଜନିଂ ଆଣ୍ଡ କମ୍ପ୍ୟୁଟର ଲିଟରାସି, ୱେଡ଼ନେସଡେରେ child development pedagogy and assessment, ତା ସହିତ ମ୍ୟାଥମେଟିକ୍ସ, ଥର୍ସଡେରେ ସାଇନ୍ସ ଆଣ୍ଡ ଇଣ୍ଡିଆନ୍ ହିଷ୍ଟ୍ରି, ଫ୍ରାଇଡେରେ ହେବ ଜେନେରାଲ ଓଡ଼ିଆ, ତା ସହିତ ମ୍ୟାଥମେଟିକ୍ସ, ସଟରଡେରେ ହେବ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆସେସମେଣ୍ଟ, ତା ସହିତ ସାଇନ୍ସ। ସଣ୍ଡେରେ ମକ୍ ଟେଷ୍ଟ ରହିବ। ସଣ୍ଡେ ଦିନ କୌଣସି କ୍ଲାସ୍ ନୁହଁ, କେବଳ ମକ୍ ଟେଷ୍ଟ ହେବ ବା ଆମେ କେବଳ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଏଇଟା ରହିଲା ଜୁଲାଇ ମନ୍ଥ ପାଇଁ ଟାଇମ୍ ଟେବୁଲ୍। ସମସ୍ତେ ନିଶ୍ଚିତ ଭାବରେ ଟାଇମ୍ ଟେବୁଲ୍କୁ ଫଲୋ କରନ୍ତୁ। ତା ସହିତ ଆମର ଚ୍ୟାନେଲରୁ ରେଗୁଲାର ଭାବରେ ଭିଡ଼ିଓ ଦେଖନ୍ତୁ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ବହୁତ ୟୁଜଫୁଲ୍ ରହିବ। ଆମେ ଯେଉଁ ବି ସବୁ କ୍ଲାସ୍ କରିବା, ତା'ର ସଫ୍ଟ କପି ବା PDF ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର ହେଇଯିବ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ସେମାନେ ଡେସ୍କ୍ରିପସନ୍ରୁ ଟେଲିଗ୍ରାମର ଲିଙ୍କ୍ ନିଅନ୍ତୁ ଏବଂ ଏବେ ହିଁ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମରେ ଜଏନ୍ କଲେ ସବୁକିଛି ଭିଡ଼ିଓ, ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ, ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ପାଇପାରିବେ, ତା ସହିତ ନୋଟ୍ସ PDF ପାଇପାରିବେ। ତ ଏଇଟା ଥିଲା ଆମର ଆଜିର ଇମ୍ପୋର୍ଟାଣ୍ଟ ଡିସ୍କସନ୍। ଏହା ସହିତ ଆମେ ଟିକେ ଓଟିଇଟିର ରେଜଲ୍ଟ ଉପରେ ମଧ୍ୟ ଡିସ୍କସନ୍ କରିଦେବା। ଓଟିଇଟିର ଆନ୍ସର୍ କି ତ ଆସିଯାଇଛି। ଯେଉଁମାନଙ୍କର ଚ୍ୟାଲେଞ୍ଜ କରିବା ପାଇଁ ଅଛି, କିଛିଟା କୋଶ୍ଚିନ୍ ଆନ୍ସର୍ କିରେ ଭୁଲ ଅଛି, ଏମିତିକି ପ୍ୟାସେଜ୍ରୁ କୋଶ୍ଚିନ୍ ମଧ୍ୟ କେତେଟା ଦୁଇଟା ଗୋଟେ ଦୁଇଟା କୋଶ୍ଚିନ୍ ଭୁଲ ଅଛି, ମାନେ ଆମର ଆନ୍ସର୍ କିରେ ଭୁଲ ଅଛି। ମେ ବି କ'ଣ ହେଇଥିବ ଆନ୍ସର୍ କିରେ, କାହିଁକି ଭୁଲ ଅଛି, ତା'ର ରିଜନ୍ ତ ମୋତେ ଜଣା ନାହିଁ। ତେଣୁ ଯେଉଁମାନେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ଡିଟେଲ୍ ପ୍ରୋସିଜର୍ ମଧ୍ୟ ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ଷ୍ଟେପ୍ ୱାଇଜ୍ ଅଛି, ଫଲୋ କରିପାରିବେ ଏବଂ ପର୍ କୋଶ୍ଚିନ୍ 500 ଟଙ୍କା ଡିପୋଜିଟ୍ କରି ଚ୍ୟାଲେଞ୍ଜ କରିପାରିବେ। ଯେଉଁ କୋଶ୍ଚିନ୍ ଆପଣ ଜାଣିଛନ୍ତି, ପୁରା 100% ସିଓର ଅଛନ୍ତି, ଆପଣଙ୍କ ପାଖରେ ତାକୁ ପ୍ରୁଫ୍ କରିବା ପାଇଁ ଅଥେଣ୍ଟିକ୍ ଷ୍ଟ୍ରଙ୍ଗ ମ୍ୟାଟେରିଆଲ୍ ଅଛି, ସେଇ କୋଶ୍ଚିନ୍ ହିଁ ଚ୍ୟାଲେଞ୍ଜ କରନ୍ତୁ। ଅନ୍ନେସେସରି କୋଶ୍ଚିନ୍ରେ ଚ୍ୟାଲେଞ୍ଜ କଲେ କେବଳ ଟଙ୍କା ୱେଷ୍ଟ ହେବ। ତାହେଲେ ଚ୍ୟାଲେଞ୍ଜ କରିପାରିବେ ଆପଣ 11 ତାରିଖ ମିଡ଼ନାଇଟ୍ ପର୍ଯ୍ୟନ୍ତ। ତାହେଲେ ଯେଉଁମାନେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି କିମ୍ବା ଗୋଟିଏ ଦୁଇ ମାର୍କ ପାଇଁ କ୍ୱାଲିଫାଏ କରିପାରିନାହାନ୍ତି ଆଉ ସିଓର ଅଛନ୍ତି କି ଚ୍ୟାଲେଞ୍ଜ କଲେ ମାର୍କ ବଢ଼ିବ, ତେଣୁ ନିଶ୍ଚିତ ଚ୍ୟାଲେଞ୍ଜ କରନ୍ତୁ, କାହିଁକିନା ଏଇଟା ହେଉଛି ଆପଣଙ୍କର ଫ୍ୟୁଚରର କଥା। ଯଦି ଓଟିଇଟି କ୍ୱାଲିଫାଏ କରୁନାହାନ୍ତି, ଜୁନିୟର ଟିଚର ପାଇଁ ମଧ୍ୟ ଆପ୍ଲାଏ କରିପାରିବେନି। ତେଣୁ ଗୋଟିଏ ଦୁଇ ମାର୍କ ପାଇଁ ଯେଉଁମାନଙ୍କର କମିଛି, ସେମାନେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରନ୍ତୁ। ତାହେଲେ ଠିକ୍ ଅଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବା ନ୍ୟୁଜ୍ ଥିଲା ଆଜିର। ସମସ୍ତେ ନିଶ୍ଚିତ ଏଇ ଟାଇମ୍ ଟେବୁଲ୍ଟିକୁ ସବୁ ଗ୍ରୁପ୍ରେ ସେୟାର କରିନିଅନ୍ତୁ। ତା ସହିତ ଯେଉଁମାନେ ବି ଆମର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କାଲିଠାରୁ ଷ୍ଟାର୍ଟ ହେବାକୁ ଯାଉଛି ଆମର ଜେଟି କ୍ଲାସେସ୍। ସମସ୍ତେ ନିଶ୍ଚିତ ଭାବରେ ଜଏନ୍ କରିବେ ଏବଂ ଆହୁରି ଆମକୁ ଭଲ ଲାଗିବ। ତା ସହିତ ଏଇ ଯେଉଁ ରେଗୁଲାର ଟାଇମ୍ ଟେବୁଲକୁ ଆମେ ଫଲୋ କରିବା। Thank you.